ଆଉ ଗୋଟେ ଆଜି ରାକ୍ଷୀ ପୂର୍ଣ୍ଣିମା।
ଏ ରାକ୍ଷୀ ରେ, ରାକ୍ଷୀ ରେ, ରାକ୍ଷୀ ରେ, ମତେ ଲଡୁ ଦିଅ ରେ, ଲଡୁ ଦିଅ ରେ। କିନ୍ତୁ ଆଜି ଏମିତି ଗୋଟେ ଦିନ, ଆଜି ସମସ୍ତେ ଛଅ ଜଣ ପରିବାର ଆଜି ସମସ୍ତେ ଏକାଠି ହେଲା କି ଇ ଇ ଇ ଇ।
ମୋବାଇଲରେ ଦେଖୁଛି କଣ?
ବଡିଗାର୍ଡ ହେବ ତ ଏଇଭଳିଆ ବଢିଆ ଦରକାର। ହାଇ କରିଦେ, ହାପି ରାକ୍ଷୀ ପୂର୍ଣ୍ଣିମା କରିଦେ। କହୁନୁ କଣ? ନମସ୍କାର, ଜୟ ଜଗନ୍ନାଥ, ଜୟ ମା ତାରିଣୀ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ବଢ଼ିଆ ଥିବେ ଆଉ ଖୁସିରେ ଥିବେ। ତ ଫ୍ରେଣ୍ଡସ୍, ଆଜି ହେଉଛି ରାକ୍ଷୀ ପୂର୍ଣ୍ଣିମା। ତ ରାକ୍ଷୀ ପୂର୍ଣ୍ଣିମା ଉପଲକ୍ଷେ ଆପଣମାନଙ୍କୁ ମୋ ତରଫରୁ ବହୁତ ବହୁତ ଶୁଭେଚ୍ଛା ଆଉ ଅଭିନନ୍ଦନ। ଆପଣମାନେ ଯେଉଁଠି ବି ଥାନ୍ତୁ, ଭାଇ ଭଉଣୀ ସମସ୍ତେ ମିଶିକି ଆଜି ରାକ୍ଷୀ ପୂର୍ଣ୍ଣିମାଟାକୁ ସେଲିବ୍ରେଟ୍ କରନ୍ତୁ, ପୁରା ଖୁସିରେ ସେଲିବ୍ରେଟ୍ କରନ୍ତୁ, ପୁରା ଧୁମଧାମରେ ସେଲିବ୍ରେଟ୍ କରନ୍ତୁ ଭାଇ ଭଉଣୀ ସମସ୍ତେ ମିଶିକି। ତ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ଅଛି କେଉଁଝର। ଆଉ ଏପଟେ ଆଜିକାର ପାଗ ଟିକେ ଦେଖ ଭାଇ, ହେଲା କି? ସକାଳୁ ବର୍ଷା ହେଉଥିଲା ଟିକେ ଟିକେ, ଏବେ ଛାଡ଼ି ଯାଇଛି, ହେଲା କି? ଆଜି ପାଗ ଟିକେ ପୁରା କୋହଲିଆ କରି ରଖିଛି। ଆଉ ପାଗ ଟିକେ କୋହଲିଆ କରି ରଖିଛି। ତ ସାନ ଭାଇର ମୋର ଯିବୁ ବର୍ତ୍ତମାନ ଗାଁକୁ। ଆଉ ଗାଁକୁ ଗଲେ ମୁଁ ଆପଣଙ୍କୁ ଦେଖେଇବି ରାକ୍ଷୀ ପୂର୍ଣ୍ଣିମା ଆମ ଘରେ ଆଜି କେମିତି କ'ଣ ପାଳନ ହେଉଛି। ଆଉ ଏମିତିରେ ବି ମାନେ ବଡ଼ ଭଉଣୀ ମୋ ଘରେ ଅଛନ୍ତି, ସାନ ଭଉଣୀ ଆସିନାହାନ୍ତି, ଆଜି ଆସିବେ, ହେଲା କି? ତ ଦୁଇ ଭଉଣୀ ଯାକ ଆଜି ଏକାଠି ହେବେ। ମାନେ ସାନ ଭଉଣୀର ବାହାଘର ପରେ ମାନେ ଦୁଇ ଭଉଣୀ ଆଉ କେବେ ବି ମାନେ ଭେଟଘାଟ ହେଇନାହାନ୍ତି, କେବେ ବି ଆଉ ଏକାଠି ହେଇନାହାନ୍ତି, ହେଲା କି? ମାନେ ସାନ ଭଉଣୀର ବାହାଘର ପରେ ତ ବହୁତ ଦିନ ପରେ ଆଜି ଦୁଇ ଭଉଣୀ ବି ଏକାଠି ହେଉଛନ୍ତି। ତ ଆଜି ଆମ ଘରେ ରାକ୍ଷୀ ପୂର୍ଣ୍ଣିମା କେମିତି କ'ଣ ପାଳନ ହେଉଛି, ମୁଁ ଆଜି ଆପଣଙ୍କୁ ଦେଖେଇବି, ହେଲା କି? ତ ଚାଲ ବର୍ତ୍ତମାନ ବାହାରିବା ଏଠୁ। ଭାଇ, ଏପଟେ ବି ଦେଖିପାରୁଥିବେ, ଆମ ସମସ୍ତେ ରୁମ୍ରେ ଅଛନ୍ତି, ହେଲା କି? ସାନ ବି ଏପଟେ ବାହାରିକି ପୁରା ରେଡ଼ି ହେଇଯାଇଛି। ଆଉ ଆମର ଏପଟେ ଜିନିଷପତ୍ର ସବୁ ବ୍ୟାଗ୍ ଫ୍ୟାଗ୍ରେ ସବୁ ବାହାରିକି ପୁରା ରେଡ଼ି ହେଇଯାଇଛି। ଆମର ଦେଖିପାରୁଥିବେ, ଦୁଇ ଜଣ ଭାଇମାନେ ସବୁ ଅଛନ୍ତି। ସବୁ କିଛିରେ ଭାଇ ଏଇ ପାଗ ଟିକେ ଯଦି ଭଲସେ ଥିବ, ଭଲ ଥିବ, ତାହେଲେ ମନ ବି ଭଲ, ପ୍ରାଣ ବି ଭଲ, ସବୁ କିଛି ଭଲ, ହେଲା। ତ ଚାଲ ବାହାରିବା ଆଉ, ହେଲା। ତ ସାଙ୍ଗମାନେ, ବର୍ତ୍ତମାନ ଆମେ ରାସ୍ତାରେ ଅଟକିଲେ ପୁରା। ଦେଖିବା ତ ବର୍ଷା କେଡ଼େ ଜୋରେ ହେଉଛି, ହେଲା କି? କେଡ଼େ ଜୋରେ ବର୍ଷା ବି ହେଉଛି ଦେଖିବା। ତ ରାସ୍ତାରେ ଟିକେ ଅଟକିଲେ, ମାନେ ବର୍ଷା ଦିନଟା ନା ଭାଇ, ସେଇଭଳିଆ ହିଁ, ହେଲା କି? କେତେବେଳେ କୁଆଡ଼େ ଯାଉଥିବ, କୋଉ କାମରେ ଯାଉଥିବ, ତ ବର୍ଷା ଛାଡ଼ୁ, ଦେଖା ଯିବା ଆଉ, ହେଲା କି? ମିଠା କେତେ ନେବା? ଏଇଟା ଭାଇ ପଇସା। ମିଠା ହେଇଗଲା ଆମର ଏଇଟା ତ। ଆମର ମିଠା ମିଠି ପୁରା କିଣା କିଣି ହେଇଗଲା, ହେଲା କି? ଦେଖିବା ଆଉ କ'ଣ ନେବା ଆଉ। କଦଳୀ ଡର୍ଜନ କେତେ ଅଛି? କଦଳୀ 60 ଟଙ୍କା ଦେଇଦିଅ ଗୋଟେ ଡର୍ଜନ। ଏଇଟା ପଇସା। ବାସ୍, କଦଳୀ ବି ହେଇଗଲା ଆମର। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଫାଇନାଲି ଆମେ ଘରେ ଆସିକି ପୁରା ପହଞ୍ଚିଲା। ଆଉ ଏପଟେ ଭାଇ ଦେଖ, ଖରା କେତେ ସୁନ୍ଦର ହେଇଛି, ହେଲା କି? ଏବେ ଟିକେ ଖରା ହେଉଛି, ନହେଲେ ଆମେ ଆସିଲା ବେଳକୁ ଟିକେ ବର୍ଷା ଅଧିକା ଜୋରସୋରରେ ହେଉଥିଲା। ଆଉ ଏପଟେ ଦେଖିପାରୁଥିବ ମା ଅଛନ୍ତି। ଆଉ ଏପଟେ ହେଲା ଆମର ବଡ଼ ଭଉଣୀ, ହେଲା କି? ବହୁତ ଦିନ ପରେ ଆସିଛି। ଏପଟେ ଟିକେ ହାଇ କରିଦେଲୁ, ହାଇ କରିଦେ। ହାପି ରାକ୍ଷୀ ପୂର୍ଣ୍ଣିମା କହିଦେ। କହୁନୁ କଣ? ବହୁତ ଦିନରୁ ଆସିନଥିଲେ, ବହୁତ ଦିନ ପରେ ଆସିକିରି ପହଞ୍ଚିଲେ ଘରେ। ଆଉ ଏପଟେ ବଡ଼ ଭଉଣୀ ଅଛନ୍ତି, ସେପଟେ ହେଲା ମା, ହେଲା କି? ବର୍ତ୍ତମାନ ଖରା ପଟେ ଦେଖ କେତେ ସୁନ୍ଦର ହେଇଛି। କିନ୍ତୁ ଯାହା ବି ହଉ ପଛେ, ଏଇଭଳିଆ ସୁନ୍ଦର ଦିନରେ ସୁନ୍ଦର ଖରା ଟିକେ, ସୁନ୍ଦର ପାଗ ଟିକେ ଯଦି ହେଇଥିବ, ଦିନଟା ଆରାମସେ ଯେମିତି ଖିଆ ପିଆ ହଉ କି ନ ହଉ, ଦିନଟା ବଢ଼ିଆ ଆରାମସେ ଖୁସି ଖୁସିରେ କଟିଯାଏ। ଯେତିକି ସବୁ ଘର ଦ୍ୱାର ଆମର ସବୁ ପୋଛାପୋଛି କରିକି ପୁରା ଚିକଣ ଚାକଣ ସବୁ କରିଦେଉଛନ୍ତି। ଦୁଇଟା ଘର ପୁରା ରେଡ଼ି ହେଇଗଲାଣି ପୁରା। ତ ବର୍ତ୍ତମାନ ଆମେ ଯିବୁ ଏବେ ଗାଧୋଇବା ପାଇଁ, କାହିଁକିନା ଗାଧେଇ ଗୁଧାଇକି ଟିକେ ପୂଜାପୂଜି କରିକି ଆସିବା। ଗାଧେଇ ଗୁଧାଇକି ସମସ୍ତେ ଆସିଲା ପରେ ସାନ ଯିବ ସାନ ଭଉଣୀକୁ ଆଣିବା ପାଇଁ, କାହିଁକିନା ସେ ସାନ ଭଉଣୀ ବି ଆଜି ଆସିବେନି, କାହିଁକିନା ତାଙ୍କ ଦୋକାନରେ ଆଜି ବହୁତ ମାନେ ଭିଡ଼ ରହିବ, ସେଥିପାଇଁ ଆସିପାରିବେନି, ସନ୍ଧ୍ୟା ବେଳକୁ ଆସିବେ। ସେଥିପାଇଁ ସାନ ଯିବ ଆଣିବା ପାଇଁ। ତ ଚାଲ ବର୍ତ୍ତମାନ ଗାଧେଇ ଗୁଧାଇକି ଆସିବା। ତ ଫ୍ରେଣ୍ଡସ୍, ବର୍ତ୍ତମାନ ପଳେଇ ଆସିଲୁ ଆମ ଗାଁ ନାଳକୁ, ହେଲା କି? ଗୋଟେ ନାଳଟା ଦେଖିପାରୁଥିବ ଏପଟେ, ହେଲା କି? କେତେ ସୁନ୍ଦର ପାଣି ଅଛି। ଟିକେ ଗାଧେଇ ଗୁଧାଇକି ପୁରା ଟିକେ ଚଇନ ଚିକଣ ହେଇଯିବା, କାହିଁକିନା ସବୁ କିଛି କରିବା ପୂର୍ବରୁ ଟିକେ ଗାଧେଇ ଦେବା ଦରକାର। ଆଉ ଏମିତିରେ ବି ଟିକେ ମନ୍ଦିର ଯିବାର ଅଛି ନା, ଟିକେ ନ ଗାଧେଇଲେ ଭାଇ କିଛି କାମ ଶୁଭ ହେବନି, ହେଲା କି? ସେଥିପାଇଁ ଟିକେ ପ୍ରଥମ ଗାଧେଇ ଦେବା। କେତେ ସୁନ୍ଦର ନାଳରେ ପାଣି ଅଛି, ନୂଆ ନୂଆ କାମ ହେଇଯାଇଛି ପୁରା। ଚାଲ, ମୁଁ ଗାଧଉଛି ହେଲା, ମୁଁ ଆଗ ଗାଧଉଛି। ହଁ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଗାଧେଇ ଗୁଧାଇକି ପୁରା ଡାଇରେକ୍ଟ ପୁରା ଘରକୁ ପଳେଇ ଆସିଲୁ। ମୁଁ ପୁରା ବାହାରି ବୁରାକି ପୁରା ରେଡ଼ି ହେଇଗଲେଣି, ଦେଖିପାରୁଥିବ, ହେଲା କି? ବାହାରି ବୁରାକି ପୁରା ରେଡ଼ି ହେଇଗଲାଣି। ଆଉ ଏପଟେ ହେଉଛି ସାନ, ହେଲା, ଏପଟେ ସାନ ଅଛି, ସିଏ ବି ପୁରା ବାହାରିକି ରେଡ଼ି ହେଇଗଲାଣି। ଆଉ ଏପଟେ ହେଉଛି ନାନୀ, ଏପଟେ ହେଉଛି ଆମର ସୁନା ଭାଞ୍ଜି। ଏରେ ଭାଞ୍ଜି, କୁତୁ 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 କୁତୁ। ବହୁତ କାନ୍ଦିରି, ହେଲା କି? ମାନେ ଏତେ କାନ୍ଦିବ ତାକୁ ବୁଝିବା ଭାରି କଷ୍ଟ ଭାଇ, ହେଲା। ତ ଚାଲନ୍ତୁ ବର୍ତ୍ତମାନ ଯିବା ମନ୍ଦିର, ମନ୍ଦିର ଯାଇକି ପୂଜାପୂଜି କରି। ୟାଙ୍କର ଭାଇ, ହେଲା କି, ମୁଁ ବାହାରି ଆସିକି, ମୁଁ କେତେବେଳଠାରୁ ଗାଧେଇ ଗୁଧା ଆସିକି କେତେବେଳଠାରୁ ବାହାରି ସାରିଛି, କିନ୍ତୁ ୟାଙ୍କର ଭାଇ ବାହାରିବାର ଏତେ ଲେଟ୍ ହେଉଛି କାହିଁକି କେଜାଣି। ତମେ ବାହାରି ବୁରାଇକି ଆସିବ, ଆମେ ଯାଉଛୁ। ତ ସାଙ୍ଗମାନେ, ବର୍ତ୍ତମାନ ଚାଲିଲେ ଏପଟେ ମିଥୁନା ଭାଇ ସାଙ୍ଗରେ, ଦେଖିପାରୁଥିବ, ହେଲା କି? ମିଥୁନା ଭାଇ ପୁରା ରେଡ଼ି, ବାହାରି ବୁରାଇ ଖାଇ ପିଇକି ପୁରା ରେଡ଼ି।
ଖାଇ ପିଇକି।
ତ ଫ୍ରେଣ୍ଡସ୍, ଫାଇନାଲି ଆମେ ମନ୍ଦିରରେ ଆସିକି ପୁରା ପହଞ୍ଚିଗଲେ, ହେଲା କି। ସେପଟେ ହେଉଛି ମନ୍ଦିର, ହେଲା କି। ଲୋକ ଟିକେ ବହୁତ ଭିଡ଼ ଅଛି ବର୍ତ୍ତମାନ। ସକାଳେ ଟିକେ କମ୍ ଭିଡ଼ ଥିଲା, ଏବେ ଟିକେ ଭିଡ଼ ଅଛି, ହେଲା କି, ଜୋର ଟିକେ ଭିଡ଼ ଅଛି। ଆଉ ଏପଟେ ହେଲା ମିଥୁନା ଭାଇ ଆମର ନଡ଼ିଆ ସବୁ ଛଡ଼ଉଛନ୍ତି। ଗୋଟେ ନଡ଼ିଆ ଛଡ଼େଇକି ପୁରା ରେଡ଼ି କରିଦେଇଛନ୍ତି। କେତେ ଗୋଟାରେ ମାନଙ୍କୁ ଜଗି ଜଗି ନିହାତି ମାନେ ଗୋଟେ ଘଣ୍ଟା ହେଇଯିବ ବୋଧେ, ଗୋଟେ ଘଣ୍ଟା କି 45 ମିନିଟ୍ ପାଖାପାଖି ହେଇଯିବ ବୋଧେ। ପରେ ଏଇନା ଯାଇକି ଦେଖା ହେଲା କି। ମିଥୁନ ବାବୁ ଆସ। ଏପଟେ ଭାଇ ଭିଡ଼ିଓ ଦେଖିପାରୁଥିବ କେତେ ସବୁ ଅଛି, ହେଲା କି।
A few moments later.
ତ ଫାଇନାଲି ଫ୍ରେଣ୍ଡସ୍, ଆମର ପୂଜାପୂଜି ବର୍ତ୍ତମାନ ସରିଲା, ହେଲା କି। ଏବେ ଟାଇମ୍ ନିହାତି ଟାଇମ୍ କହିଲେ ପାଖାପାଖି ଗୋଟେ ହେଇଯିବ, ହେଲା କି। ତାଙ୍କର ପାଇଁ ଲେଟ୍ ହେଲା, ନହେଲେ ଆମେ କେତେବେଳଠାରୁ ପୂଜାପୂଜି ସାରି ଦେଇଥାନ୍ତେ। ତ ବର୍ତ୍ତମାନ ଯିବା ପାଇଁ ପଡ଼ିବ ମୋତେ ସାନ ଭଉଣୀ ଘରୁ, କାହିଁକି ସାନ ଭଉଣୀ ଏପର୍ଯ୍ୟନ୍ତ ଆସିନାହାନ୍ତି। ତ ତାଙ୍କୁ ଆଣିବା ପାଇଁ ବର୍ତ୍ତମାନ ମୁଁ ଯିବି। ତାକୁ ସାନକୁ ପଠାଉଥିଲା ସାନ, କିନ୍ତୁ ସେ କହୁଛି ଯେ ନା, ମୁଁ ଯିବିନି, ହେଲା କି। ଯାଇକି ମୁଁ ଦେଖେଇବି ସେ କ'ଣ କରୁଛି, ବାହାରିଛି କି ନାହିଁ, ହେଲା କି। ମୁଁ ତ ଏମିତିରେ ବି ତାକୁ ବହୁତ ଆଗରୁ ଫୋନ୍ କରିକି କହିସାରିଲିଣି କି ବାହାରିଥିବ ବୋଲି, କିନ୍ତୁ ସେ ବାହାରିଛି କି ନାହିଁ ମୋତେ ଜଣା ନାହିଁ, ହେଲା କି। ତ ଚାଲନ୍ତୁ ଯିବା, ସେଇଠି ଯାଇକି ଦେଖାହେଉଛି ଆଉ, ହେଲା। ତମେ ଘରକୁ ପଳେଇ ଯିବ ତାହେଲେ? ସୋ ଫ୍ରେଣ୍ଡସ୍, ଫାଇନାଲି ମୁଁ ବର୍ତ୍ତମାନ ଆସିକି ସାନ ଭଉଣୀ ଘରେ ପହଞ୍ଚିଗଲି, ହେଲା କି। ହେଉଛି ଆମ ସାନ ଭଉଣୀ। ତାକୁ କହିଥିଲି ବାହାରି ବାହାରି ଭୁରାକି ଥିବୁ, ରେଡ଼ି ହେଇକି ଥିବୁ ବୋଲି କହିଥିଲି, କିନ୍ତୁ ୟାର ଏପର୍ଯ୍ୟନ୍ତ ବି ବାହାରିନି, ହେଲା କି। କେତେ ଭାଇ କହିବ, ମାନେ ପାଟି ବଥା ହେଇଗଲାଣି କହି କହିକା, ଫୋନ୍ କରି କରିକା, ହେଲା କି। ଇଏ ଦେଖ ଭାଇ, ମୋତେ କେତେ ଖାଇବାକୁ ଦେଇଛନ୍ତି, ହେଲା କି। ମୁଁ ଖାଇକି ଅଧା କରି ସାରିଲିଣି। ଏମିତି ଫଳ ଜିନିଷ ଯଦି ମାସେ ଖାଇବି, ତାହେଲେ ମୋ ଚେହେରା ହେଇକି ଆଉ କେହି ଚିହ୍ନି ପାରିବେନି, ହେଲା କି। ବାହାରିଲୁ ତ? ହେଁ? ତ ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ଘରେ ଆସିକି ପହଞ୍ଚିଲେ ମା ଟିକେ। ବର୍ତ୍ତମାନ ଏବେ ଆମେ ଚାରି ଭାଇ ଭଉଣୀ ଆଜି ସମସ୍ତେ ଆଜି ଏକାଠି। ବାବା ମା ଦୁଇ ଜଣ ଥାନ୍ତି ଆଗରେ, ହେଲା କି, ଦୁଇ ଜଣ ଥାନ୍ତି, କିନ୍ତୁ ଆଜି ଏମିତି ଗୋଟେ ଦିନ, ଆଜି ସମସ୍ତେ ଛଅ ଜଣ ପରିବାର ଆଜି ସମସ୍ତେ ଏକାଠି, ହେଲା କି। ନାଇଁ, ଚିହ୍ନି ପାଇଲୁ ତ ଏହାକୁ?
ମାଉସୀ।
ହେଁ, ଚିହ୍ନି ପାଇଲୁ ତ ୟାକୁ? କିଏ ଚିହ୍ନି ପାଇଲୁ?
ର କିଛି ଦେଇନାହିଁ ନା, କିଛି ଦେଲେ ସିନା ଯାଇକି।
ଏ ହସି ହସି ଚୁପ୍।
ତାପରେ ଦିଦି।
ରାକ୍ଷୀ ବାନ୍ଧ ନା।
ରାକ୍ଷୀ ବାନ୍ଧ।
କାହିଁକି ମାଗିବେ ରେ ଭାଇ ମାନେ ନା ଭଉଣୀ ମାନେ? ତ ଯାହା ଖାଇବ, ଅଲଗା ଖାଇବ, ଖାଇବ। ଆଶୀର୍ବାଦ ଦିଅ, ଆଶୀର୍ବାଦ ଦିଅ।
Oh, no, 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 no.
ଭାଇ ଦେଖିଛୁ ନେ, ଖରାପ ଭାବନି। ଏବେ ମୋ ପାଳି ସରିଗଲା ବର୍ତ୍ତମାନ, ହେଲା କି। ଏବେ ସାନର ପାଳି, ହେଲା କି।
ପୂଜା ଗୋଟେ ଦେଇଥିଲା ଆଉ।
ୟାକୁ ଗୋଟେ ବାନ୍ଧି ଦିଅ ରାକ୍ଷୀ ୟାକୁ। ଭାଞ୍ଜି, ତତେ ଗୋଟେ ବନ୍ଧା ହବ ରାକ୍ଷୀ। ଏ ରାକ୍ଷୀ ରେ, ରାକ୍ଷୀ ରେ, ରାକ୍ଷୀ ରେ, ମତେ ଲଡୁ ଦିଅ ରେ, ଲଡୁ ଦିଅ ରେ। ଏଇ, କୋଉଠି ଚଢି ଯାଉଛୁ ତୁଇ? ହେଁ, ଆ ଇଆଡ଼େ ପଳେଇ ଆ। ନିନି, ଆ ଏପଟେ ପଳେଇ ଆ, ଏପଟେ। ନା, ଥା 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 ଥା, ମୁଁ ଯାଉଛି।